ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଜି ଯିମା ଖରାର ତାତିନେ କେନ୍ତା କଲବଲ ହଉଛନ୍ ସୋନପୁରିଆ ଲୁକେ, ସେ ବାବଦେ ଲୋକଙ୍କ ସାଙ୍ଗେ ଅଧିକା କଥା ହେମା। ଏବେଠୁ ଖରାର ପ୍ରକୋପ ଦେଖିବାକୁ ମିଳିଛି, କିଭଳି ଜନଜୀବନ ଅସ୍ତବ୍ୟସ୍ତ ହେଇଛି?
ଆଜ୍ଞା, ବହୁତ ପୁରା ଖରା ହେଉଛି ଆଜ୍ଞା। ପୁରା 11 ବଜିଗଲା ଆଜ୍ଞା, ବହୁତ ପୁରା ଖରା ହେଉଛି, ପ୍ରଚଣ୍ଡ ଖରା। ପୁରା ଚଷମା ନାଇଁ ପିନ୍ଧିଲେ ଆଜ୍ଞା ଭଟାକେ ବାହାରି ନାଇଁ ହେବାର୍, ଆଉ ସାଙ୍ଗରେ ପାଣି ବୋତଲ ବି ଧରିକି ଆଇବାର ହେଉଛି ଆଜ୍ଞା। ଆର୍ 12 ବଜିଲେ ଆଜ୍ଞା ପୁରା ମାର୍କେଟ ବହୁତ ପୁରା ଖାଲି ରହୁଛି।
ଆଜ୍ଞା, ଆମେ ଦେଖୁଥିଲୁ ପ୍ରବଳ ଖରା ଅନୁଭୂତ ହେଉଛି, ଜନଜୀବନ କେତେ ପ୍ରଭାବିତ ଅଛି?
ଆଜ୍ଞା, ବହୁତ ପ୍ରଭାବିତ ହେଉଛି। ଘରୁ ବାହାରି ନା ହେବାକେ ଆପଣ 11, 11:30 ହେଇଗଲେ ଘରୁ ବାହାରି ନା ହେବା, କାହିଁ ଯିବା ଆସିବା ନାଇଁ କରି ହେବାକେ। ଖରାର ପ୍ରଭାବ ବହୁତ ରହୁଛି, ବହୁତ ମାତ୍ରାରେ ଖରାପ ରହୁଛି। ଆମ ବେମପୁର ଅଞ୍ଚଳରେ 11:30 ହେଲେ ଗୋଟେ ବାଇକ୍ ଫାଇକ୍ ଆପଣ ଦେଖବାର୍ ନାଇଁ। ଆପଣ ସବୁବେଳେ ଛାଇରେ ରହିବା ଲାଗି ମନ ଲାଗୁଛି, ଘରେ ରହିବା ଲାଗି ଇଚ୍ଛା ଲାଗୁଛି। ଖରାର ବହୁତ ପ୍ରଭାବ ରହୁଛି ଆଜ୍ଞା।
ବନ୍ଧକଟା ସବୁ କିଭଳି ଶୁଖିଗଲା?
ବନ୍ଧ କଟାରେ ବର୍ତ୍ତମାନ ପାଣିର ପୁରା ଘୋର ଅଭାବ ଦେଖବାର୍ ମିଳୁଛି। ଗାଈ ପିଇବା ଲାଗି ପାଣିର ଅଭାବ, କେନ୍ସି ବନ୍ଧେ ପାଣି ନାଇଁନ, କୂଅର ପାଣି ବି ଆରମ୍ଭରୁ ଶୁଖି ଶୁଖି ଯାଉଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ନଦୀ ନାଳ ସବୁ ଶୁଖିବାକୁ ଗଲାଣି, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
11 ବେଲେ ତ ବହୁତ ଖରା, ବାହାରି ନାଇଁ ହେବାର୍କେ, ରାସ୍ତାଘାଟ ସୁନସାନ। 12 ବେଲା ତକ୍ ରାସ୍ତାଘାଟ ସୁନସାନ ହେଇଯାଉଛେ। ପୋଖରୀ ମାନେ ସବୁ ଶୁଖିଗଲାନ, ନଦୀରେ ପାଣି ଆସବାକେ, ଯେନ୍ଟାକି ଆମେ ମହାନଦୀକେ ଚିରସ୍ରୋତା ମହାନଦୀ ବୋଲି କହୁଥିଲୁ, କିନ୍ତୁ ମହାନଦୀର ଧାର ବର୍ତ୍ତମାନ ଶୁଖିଗଲାନ। ଆଉ ଗୋଟେ ମୁଇଁ ରିକ୍ୱେଷ୍ଟ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ପ୍ରତ୍ୟେକ ପଞ୍ଚାୟତରେ ଯେମିତି ପାଣି ଜଳଛତ୍ରର ସୁବିଧା କରିବେ। ବର୍ତ୍ତମାନ ତ ବହୁତ ପଥିକ ଯେଉଁମାନେ ଯାହା ଆସ କରୁଛନ୍ ସୁବିଧା ପାଇବେ। ଖରା ବହୁତ ତାତୁଛେ, ଆଉ ତ ଏଇଟା ମାର୍ଚ୍ଚ ମାସ ଯେନ୍ଟାକି ଆମେ କେବେ ଦେଖି ନାଇଁ ଥାଇ, ମାର୍ଚ୍ଚ ମାସେ ବହୁତ ଖରା ହେଲାନ, ଆଉ ରାସ୍ତାଘାଟ ସୁନସାନ ହଉଛେ, ମାର୍କେଟ ସୁନସାନ ହେଇଯାଉଛେ।
ଆମେ ଦେଖୁଥିଲୁ ଆଜ୍ଞା, ଫଗୁଣ ମାସରେ ବୈଶାଖର ତାତି, ତ ଏବେଠୁ ଖରାର ପ୍ରକୋପ ସୁବର୍ଣ୍ଣପୁର ଜିଲ୍ଲାରେ ବିଶେଷ କରି ଦେଖିବାକୁ ମିଳିଛି, ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖୁନ୍ ଆଜ୍ଞା, ମୁଇଁ 5 କିଲୋମିଟର ଦେଇକି ଆସୁଛେ ବୀରମହାରାଜପୁରକେ। ଏନିକେ ଆସିଲା ବେଳେ ଖରା ଏଭଳି ଭାବରେ ହେଇଗଲାନ ଯେ କିନି ରହି ବସି ନା ହୁଏ କିନି, ଗୋଟେ ଗସ୍ତ ଲାଗି ରେଷ୍ଟ ନେବାକେ ଟିକେ ପଡ଼ୁଛେ ଆସୁଛେ। ତାପରେ ବନ୍ଧ କଟା କିନି ସବୁ ଶୁଖି ଶୁଖା ଗଲାନ। ଗାଈ ବଳଦ ପାଣି ପିଇବା ଲାଗି ବହୁତ ଅସୁବିଧା। ନଳକୂଅ ମାନଙ୍କ କିନି ଗୋଟେ ଯୁଡ଼ିଆ କିନି ଅଚଳ ହେଇକିରି ରହୁଛେ ଗଲା। ମରାମତି ଯଦି ନଳକୂଅ ଯଦି ହେତା ବେଲେ କିନି ଟିକେ ସେଟା ଠିକ୍ ଟିକେ ହେତା। ଏଇ ଯେନ୍ ଜଳଛତ୍ର ଯେନ୍ତା ହିସାବରେ ଖୋଲା ହଉଛେ, ଯଦି ଖୋଲା ହେତା ବେଲେ କିନି ଏତ୍କି ବେଲୁ ଭଲ ହେତା, ଲୋକ ଉପକୃତ ହେତେ ଆଜ୍ଞା, ପାଣି କାଞ୍ଜି ଟିକେ ପାଇପାରତେ। ଯେହେତୁ ବନ୍ଧ କଟା ସବୁ ଶୁଖିଗଲାନ, ପଞ୍ଚାୟତ ମାନଙ୍କୁ ଯେ ଜଳଛତ୍ର ଖୋଲିଲେ ଭଲ ହେତା ଆଜ୍ଞା।
ବହୁତ ଖରା, ଖରା ପୁରା 43 ଡିଗ୍ରୀ ପୁରା ଖରା ଗଲାନ ଆମର ସୁବର୍ଣ୍ଣପୁର। ତାପରେ ଲୋକମାନେ ପାଣି ଟିକେ ଜଳ ଗାଈ ଦାମୁଡ଼ି ଜଳ ପିଇବା ଲାଗି ଟିକେ ନାଇଁ ପାଇବାକେ। ମଣିଷ ଯେ ହା ହା ହେଇକିରି ପୁରା ଖରାରେ ଘରୁ ବାହାରିଲେ ପୁରା ଖରା, ପ୍ରଚଣ୍ଡ ଖରା ହଉଛେ, କେହି ଘରୁ ବାହାରି ନାଇଁ ପାରବାକେ। ତାପରେ ଲୋକଙ୍କର ବହୁତ ତାମାନେ ହେତେ ପାଣି ଜଳ ସବୁ ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍।
ଆର୍ କାଣା କଲେ ଭଲ ହେତା?
ଦେଖୁନ୍ ଆଜ୍ଞା, ଏଇଟା ବେଶୀ ଖରା ପଲେଇ ଆସିଲାନ, ଆର୍ ଏଇଟା ବୈଶାଖ ମାସର ଖରା ଲେଖାନ୍ ଲାଗଲାନ। ଆର୍ ଯୋଉ ପାନୀୟ ଜଳ ଟିକେ ଯଦି ସୁବିଧା କରିଦେ ସରକାର ବୋଇଲେ ବହୁତ ଭଲ ହେତା। ପ୍ରଶାସନ ଯଦି ଥଣ୍ଡା ପାନୀୟ ଜଳ ଟିକେ ଜାଗା ଜାଗା କରତା, ଲୋକମାନେ ବହୁତ ଉପକୃତ ହେତେ।
ଆପଣମାନେ ଶୁଣିଲେ ତ, ଇ ଖରା ଏନ୍ତା ହିସାବରେ ବଢ଼ି ଚାଲିଲାନ ଯେ ଏବେଠାନୁ ଯଦି ଏନ୍ତା ଖରା ହେବା, ଆଗକେ ସେ ରଙ୍ଗେ ଖରା ଦିନ ବାକି ରହିଛେ। ଇ ଦିଗରେ ପ୍ରଶାସନ ନିହାତି କିଛି ପଦକ୍ଷେପ ନେଲେ ଲୋକମାନେ ଅନ୍ତତଃ ପକ୍ଷେ ଇ ଖରାରୁ ତ୍ରାହି ପାଇତେ। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ଶେଷଦେବ ବାରିକ, କଳିଙ୍ଗ ତିହାର।